ଟ୍ରମ୍ପଙ୍କ ଉପସ୍ଥିତିରେ ହେବ ଫିଫା ମହାଲଢ଼େଇ। ଫିଫା ଫାଇନାଲ ମ୍ୟାଚ୍ରେ ଯୋଗଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ନ୍ୟୁ ଜର୍ସିଠାରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ର ଟ୍ରଫି ପ୍ରଦାନ ଉତ୍ସବରେ ଟ୍ରମ୍ପ ଉପସ୍ଥିତ ରହିବେ। ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ହେବାକୁ ଥିବା 2026 ବିଶ୍ୱକପ୍ ଫାଇନାଲ ବିଜେତାଙ୍କୁ ଆମେରିକୀୟ ଶୈଳୀର ଚାମ୍ପିଅନସିପ୍ ରିଙ୍ଗ ଦିଆଯିବ ବୋଲି ଫିଫା ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ଫୁଟବଲ ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ ଆମେରିକୀୟ କ୍ରୀଡ଼ା ସଂସ୍କୃତିର ଏ ପରମ୍ପରାକୁ ସାମିଲ କରାଯାଇଛି। ମ୍ୟାଚ୍ର ଆକର୍ଷଣ ସାଜିବ ସୁନା, ହୀରା, ନୀଲମ ଖଚିତ ସ୍ୱତନ୍ତ୍ର ମୁଦି। ତେବେ ଫିଫା ବିଶ୍ୱକପ୍ରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ଇଏ। ଏଥିରେ ରହିବ ସୁନା, ହୀରା ରହିବ ଏବଂ ନୀଲମରେ ନିର୍ମିତ 2026ଟି ସ୍ୱତନ୍ତ୍ର ବିଶିଷ୍ଟ ମୁଦି ପ୍ରସ୍ତୁତ କରାଯାଉଛି ଏବଂ ବିଜୟୀ ଖେଳାଳି ଏବଂ କୋଚିଂ ଷ୍ଟାଫ୍ଙ୍କ ପାଇଁ 30ଟି ସ୍ୱତନ୍ତ୍ର ମୁଦି ସଂରକ୍ଷିତ ରଖାଯାଇଛି। ପୋଡିୟମରେ ଅଧିନାୟକ ଏବଂ ମୁଖ୍ୟ କୋଚ୍କୁ ତତ୍କାଳ ଅସ୍ଥାୟୀ ମୁଦି ଦିଆଯିବ। ପରେ ସେମାନଙ୍କ ନାମରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ମୁଦି ପ୍ରଦାନ କରାଯିବ। ମୁଦିର ଗୋଟିଏ ପଟେ ଏକ ଛୋଟ ଫିଫା ବିଶ୍ୱକପ୍ର ଟ୍ରଫି ରହିବ ଏବଂ ଅନ୍ୟପଟେ ବିଜୟୀ ଦେଶର ପରିଚୟ ଅନୁଯାୟୀ ନାମ ଖୋଦିତ କରାଯିବ। ଅବଶିଷ୍ଟ 1996ଟି ମୁଦି ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ପ୍ରଶଂସକଙ୍କୁ କିଣିବା ପାଇଁ ଉପଲବ୍ଧ କରାଯିବ। ଟ୍ରମ୍ପଙ୍କ ଯୋଗଦେବା ନେଇ ହ୍ୱାଇଟ୍ ହାଉସ୍ ଏବଂ ଫିଫା ସଭାପତି ସ୍ପଷ୍ଟୀକରଣ ରଖିଛନ୍ତି। ହ୍ୱାଇଟ୍ ହାଉସ୍ ଏବଂ ଫିଫା ସଭାପତି ଜିଆନି ଇନଫାଣ୍ଟିନୋ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେଟଲାଇଫ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଯୋଗଦେବେ। ଫିଫାର ସାଧାରଣ ନିୟମଠାରୁ ଦୂରେଇ ଯାଇ ଟ୍ରମ୍ପ ପଡ଼ିଆକୁ ଆସି ଇନଫାଣ୍ଟିନୋଙ୍କ ସହିତ ମିଶି ବିଜୟୀ ଅଧିନାୟକଙ୍କୁ ବିଶ୍ୱକପ୍ ଟ୍ରଫି ପ୍ରଦାନ କରିବେ। ତେବେ ସୁପରଷ୍ଟାର ମେସି, ୟମାଲଙ୍କ ମଧ୍ୟରେ ଜବରଦସ୍ତ ଲଢ଼େଇ ହେବ। ଚଳିତ ଟୁର୍ଣ୍ଣାମେଣ୍ଟର 102ଟି ମ୍ୟାଚ୍ ମଧ୍ୟରୁ ଆମେରିକା ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଉପସ୍ଥିତି ଏବଂ ଆମେରିକା ଟିମ୍ ରାଉଣ୍ଡ 16ରେ ବେଲଜିୟମଠାରୁ ହାରି ବାଦ୍ ପଡ଼ିଥିଲା। ତେବେ ରବିବାର ଦିନ ହେବାକୁ ଥିବା ଏହି ମହାନ ଫାଇନାଲ ମ୍ୟାଚ୍ରେ ଦୁଇ ମହାନ ସୁପରଷ୍ଟାର ଲିଓନେଲ ମେସି ଏବଂ ଲାମିନ୍ ୟାମାଲଙ୍କ ମଧ୍ୟରେ ଏକ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିବ।